ଏଣିକି ଆପାର୍ଟମେଣ୍ଟର ମୂଲ୍ୟ ଅନୁଯାୟୀ ଆସୋସିଏସନ ଅଫ ଆଲଟିଜକୁ ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଦେୟ ବାବଦରେ 5% ବଦଳରେ ଦେବାକୁ ପଡ଼ିବ 50,000 ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଆପାର୍ଟମେଣ୍ଟ କିଣାବିକା ଅଧିନିୟମରେ ସଂଶୋଧନ କରିବାକୁ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। ଏଥିପାଇଁ 2023 ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ପରିଚାଳନା ଆଇନରେ ଆସିବ ସଂଶୋଧନ। ଏହା କେବଳ ପ୍ରଥମ ଆପାର୍ଟମେଣ୍ଟ ହସ୍ତାନ୍ତର ଦଲିଲ ପଞ୍ଜୀକରଣ ପାଇଁ ଉଦ୍ଦିଷ୍ଟ ରହିବ। ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଆପାର୍ଟମେଣ୍ଟ ୟୁନିଟ୍ ବିକ୍ରୟ ସମୟରେ ଆପାର୍ଟମେଣ୍ଟ ୟୁନିଟ୍ ସହ ସାଧାରଣ କ୍ଷେତ୍ର ଓ ସୁବିଧା ବ୍ୟବହାର ବାବଦରେ ଆସୋସିଏସନ ଅଫ୍ ଆଲଟିଜଙ୍କ ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଦେୟ ବାବଦରେ ତିନୋଟି ସ୍ଲାବ ବଦଳରେ କେବଳ 5% ଷ୍ଟାମ୍ପ ଦେୟ ଦେବାକୁ ପଡ଼ିବ। ତେବେ ପ୍ରଚଳିତ ଅଧିନିୟମରେ ଆପାର୍ଟମେଣ୍ଟ ମୂଲ୍ୟ ଅନୁଯାୟୀ 3%, 4% ଓ 5% ଦେବାକୁ ପଡ଼ୁଛି। ଅଧିନିୟମରେ ସଂଶୋଧନ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଯୋଗୁଁ ଏଲ୍ପିଜି ଯୋଗାଣରେ ଅଭାବ ପରିଲକ୍ଷିତ ହୋଇଛି। କେନ୍ଦ୍ର ସରକାରଙ୍କ ପରାମର୍ଶ କ୍ରମେ ପ୍ରତ୍ୟେକ ସହରାଞ୍ଚଳରେ ଏଣିକି ପ୍ରାକୃତିକ ଗ୍ୟାସ୍ ବ୍ୟବହାରକୁ ଅଗ୍ରାଧିକାର ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସହରାଞ୍ଚଳରେ ଏଲ୍ପିଜି ବଦଳରେ ପିଏନ୍ଜି ବହୁଳ ବ୍ୟବହାର ପାଇଁ ସରକାର ଆଣିଛନ୍ତି ନୂଆ ନୀତି। ଓଡ଼ିଶା ସହରାଞ୍ଚଳ ଗ୍ୟାସ୍ ବିତରଣ ନୀତି 2026କୁ କ୍ୟାବିନେଟ୍ ମୋହର ମାରିଛି। ସହରାଞ୍ଚଳରେ ପିଏନ୍ଜି ଓ ସିଏନ୍ଜି ଭିତ୍ତିଭୂମି ସୁଦୃଢ଼ କରିବାକୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ। ଆସିବ ଓଡ଼ିଶା ରାଜ୍ୟ ତଥା ନୀତି 2.0। ଏହି ନୂଆ ନୀତି ଉଦ୍ଦେଶ୍ୟ ହେଉଛି ପ୍ରଶାସନିକ ଦକ୍ଷତାକୁ ଅଧିକ ବଳିଷ୍ଠ କରିବା। ଓଡ଼ିଶା ଲୋକସେବା ଅଧିକାର ନିୟମାବଳୀରେ ଆସିବ ସଂଶୋଧନ। ପ୍ରଚଳିତ ବ୍ୟବସ୍ଥାରେ ଅପିଲ ବ୍ୟବସ୍ଥା ନାହିଁ। ନିୟମାବଳୀରେ ସଂଶୋଧନ କରାଯାଇ ଜନସାଧାରଣଙ୍କ ହିତରେ ସ୍ୱୟଂଚାଳିତ ଅପିଲ ବ୍ୟବସ୍ଥା କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ପ୍ରତିଷ୍ଠା ହେବ ସୂତାକଳ। 124 କୋଟି ଟଙ୍କା ବ୍ୟୟରେ ମେସର୍ସ ଅମ୍ବିକା କଟନ ସ୍ପିନ୍ର ସ୍ପିନିଂ ୟୁନିଟ୍ ପ୍ରତିଷ୍ଠା କରିବ ସୂତାକଳ। କଟକ କାଠଯୋଡ଼ି ନଦୀରେ ନୂତନ ସେତୁ ନିର୍ମାଣ ପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 158,88,90,305 ଟଙ୍କା ବ୍ୟୟରେ ତ୍ରିଶୁଳିଆ ଛକରୁ କଟକ ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ସଂଯୋଗ କରିବ ଏହି ସେତୁ। ଏହି tender Messrs SPS Construction India Private ଲିମିଟେଡ୍କୁ ମିଳିଛି। 36 ମାସ ଭିତରେ ଏହି ସେତୁ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। 16 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ଏଡ଼ାଇବା ପାଇଁ ଏହି ସେତୁ ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ମୋଟ ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି।